ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଛତିଶଗଡ଼ ଚାଲାଣ ବେଳେ ମାଛକୁଣ୍ଡ ପୋଲିସ ହାତରେ ଧରାପଡ଼ିଛି ବିପୁଳ ଗଞ୍ଜେଇ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଶେଷ ସୂତ୍ରରୁ ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ମାଛକୁଣ୍ଡ ଡି ଡ୍ୟାମ୍ ଦେଇ ଏକ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ନେଇ ଖବର ପାଇଥିଲା। ନନ୍ଦପୁର ଏସ୍ଡିପିଓ, ମାଛକୁଣ୍ଡ ଥାନା ଅଧିକାରୀ, ଲମତାପୁଟ ଫାଣ୍ଡି ଅଧିକାରୀ ଏବଂ ଜଲାପୁଟ ଫାଣ୍ଡି ଅଧିକାରୀ ମିଳିତ ଚାରି ଜଣିଆ ଟିମ୍ ଗଠନ କରି ମଟାମପୁଟ ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲେ। ସୂଚନା ଅନୁଯାୟୀ, ଦ୍ରୁତଗତିରେ ଏକ ନମ୍ବର ବିହୀନ ମ୍ୟାକ୍ସ ପିକଅପ୍ ଆସୁଥିବା ଦେଖି ପୋଲିସ ଅଟକାଇଥିଲା। ଘନ କୁହୁଡ଼ିର ସୁଯୋଗ ନେଇ ଗାଡ଼ି ଛାଡ଼ି ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା ବେଳେ ଗଞ୍ଜେଇ ବୋଝେଇଗୁଡ଼ିକୁ ଜବତ କରିଥିଲା ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଗାଡ଼ିରେ ପ୍ରାୟ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଅଛି। ଏହାର ମୂଲ୍ୟ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଜବତ ଗାଡ଼ିଟି କିଛି ମାସ ତଳେ କିଣା ହୋଇଥିବାରୁ ଏହାର ପଞ୍ଜୀକରଣ ହୋଇଛି କି ନାହିଁ ତଦନ୍ତ କରୁଛି ପୋଲିସ। ଗାଡ଼ିର ଚେସିସ୍ ଏବଂ ଇଞ୍ଜିନ୍ ନମ୍ବର କୋରାପୁଟ ଆରଟିଓଙ୍କୁ ପଠାଇ ତଦନ୍ତ ଜାରି ରଖିଛି। ନୂଆ ପିକଅପ୍ ଭ୍ୟାନ୍ରେ ପନିପରିବା ନେଲା ଭଳି ଗଞ୍ଜେଇ ଚୋରା ଚାଲାଣକୁ ନେଇ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି, ଗଞ୍ଜେଇ ମାଫିଆଙ୍କୁ କୌଣସି ଭୟ ନଥିଲା। ତେଣୁ ଖୋଲାଖୋଲି ଭାବରେ ଏତେ ପରିମାଣର ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆ। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।